ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ପୁଣି ଆଗକୁ ଆସୁଛି ଆଉ ଏକ ଲଘୁଚାପ। 11 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଲଘୁଚାପରେ ପରିଣତ ହେବ ବୋଲି କୁହାଯାଇଛି। ସେପଟେ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଏହାସହ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ମଧ୍ୟ ଚେତାବନୀ ଦିଆଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି ରାଜ୍ୟରେ। ଆଗକୁ 11 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ତାର ରୂପରେଖ କିଭଳି ରହିବ, ତାର ପ୍ରଭାବ ରାଜ୍ୟ ଉପରେ କିଭଳି ପଡ଼ିବ?
ମ୍ୟାଡ଼ାମ, ଗୁଡ୍ ଇଭିନିଂ। ଆମେ ବର୍ତ୍ତମାନ ଏକ୍ସପେକ୍ଟ କରିବା ଯେ 11 ସେପ୍ଟେମ୍ବରରୁ 12 ସେପ୍ଟେମ୍ବର ଭିତରେ ଗୋଟେ ଲଘୁଚାପ ଫର୍ମେସନ ହବ ଆଉ ସେଇଟା ଅଲମୋଷ୍ଟ 48 ଘଣ୍ଟା ରହୁଛି before entering into the land 13 September ସୁଦ୍ଧା। ତେଣୁ ତା ଭିତରେ ତାକୁ ଇଣ୍ଟେନ୍ସିଫାଇ କରିବା ପାଇଁ କି ବହୁତ ସମୟ ମିଳିବ। ତେଣୁ ଲାଗୁଛି ଯେ ଇଏ ଗୋଟେ ମନସୁନ ଡିପ୍ରେସନ ଯୋଉ ଅବପାତର ରୂପ ନେଇପାରେ ଆଉ ସିଜନର ଫାଷ୍ଟ ମାନେ ମନସୁନ ଡିପ୍ରେସନ ହେଇପାରେ। ଆଉ ଯାହା ଫଳରେ କି ଆମର 12ରୁ ଯୋଉ 15 ପିରିୟଡ ରହୁଛି, ତା ଦେହରେ ହେଭି ରେନଫଲ ର ଏକ୍ସପେକ୍ଟେସନ ଆମେ କରିପାରିବା। ଓଭରଅଲ
କେଉଁ ସବୁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବେ?
ମ୍ୟାଡାମ, ଦେଖନ୍ତୁ, 10ରୁ 15 ଆପଣଙ୍କର wide spread rain all over ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିବା। ତାପରେ କିନ୍ତୁ 12ରୁ ଯୋଉ 14 ଆଉ 15 ରହୁଛି, ସେଇ ପିରିୟଡରେ ଆମେ ଟିକେ ହେଭି ରେନଫଲ ଏକ୍ସପେକ୍ଟ କରିବା ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ ଆଉ ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିକ୍ଟରେ। ଅବିକା କରେଣ୍ଟ ପ୍ରୋଜେକ୍ସନ ଏହା ଜଣା ପଡୁଛି, କିନ୍ତୁ ଓଭରଅଲ ଓଡ଼ିଶା ବେନିଫିସିଆରୀ ହବ। ଆଉ ଏଇଟା ମତେ ଲାଗୁଛି ଏଇ ସିଜନର ସବୁଠୁ ଇଣ୍ଟେନ୍ସ ମନସୁନ ଡିପ୍ରେସନ। ଲୋଅର ଯୋଉ ଆମର ଇଣ୍ଟେନ୍ସିଫାଇ ହଉନଥିଲା, ଲାଗୁଛି ଏଇ ଯୋଉ ସିଷ୍ଟମ ଆସୁଛି, ଇଏ ଟିକେ ଇଣ୍ଟେନ୍ସିଫାଇ, ଘନୀଭୂତ ହେଇକି ମନସୁନ ଡିପ୍ରେସନରେ ଫର୍ମେସନ, ଅବପାତ ରୂପ ନେଇପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି, କିନ୍ତୁ 11 ତାରିଖକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ତାର ପ୍ରଭାବରେ ଆସନ୍ତା 10 ତାରିଖଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ।